ନମସ୍କାର, ନ୍ୟୁଜ ଆଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ହେଡଲାଇନ୍ସ। କାଲିଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୟୁରୋପ ଗସ୍ତ। ଶାନ୍ତି ଓ ସମୃଦ୍ଧି ସହଯୋଗିତାର ସୁଦୃଢ଼ ଉଦ୍ଦେଶ୍ୟରେ ଜର୍ମାନ, ଡେନମାର୍କ ସମେତ ଫ୍ରାନ୍ସ ଗସ୍ତ କାର୍ଯ୍ୟକ୍ରମ। କିଛି ଦ୍ୱିପାକ୍ଷିକ ଓ ବହୁପାକ୍ଷିକ ବୈଠକରେ ମଧ୍ୟ ଯୋଗଦେବେ ମୋଦି। ଦେଶବ୍ୟାପୀ ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି। ଆସନ୍ତା 3 ଦିନ ଯାଏ ଦିଲ୍ଲୀ ସମେତ ଆଖପାଖ ଅଞ୍ଚଳରେ ଆହୁରି ତାତି ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ତେଣେ ତାପମାତ୍ରା ବୃଦ୍ଧି ଉପରେ ନାସାର ନଜର। କହିଲା 120 ବର୍ଷ ଭିତରେ ଏବର୍ଷ ଦେଶରେ ସର୍ବାଧିକ ପାରଦ। ଓଡ଼ିଶାକୁ ବାତ୍ୟା ଭୟ ଭିତରେ ଏବେ ବି ଅସ୍ପଷ୍ଟ ସାମୁଦ୍ରିକ ଝଡ଼ର ଚିତ୍ର। 4 ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ନେଇ ଆକଳନ କରୁଛି ପାଣିପାଗ ମଡେଲ। 6ରେ ଲଘୁଚାପ କ୍ଷେତ୍ର ସମ୍ଭାବନା। ସେପଟେ କାଳବୈଶାଖୀ ପ୍ରଭାବରେ ଉପକୂଳ ଓଡ଼ିଶାରେ ଆଶ୍ୱସ୍ତି। ଦେଶର ସୀମା ସହିତ କରାଯିବନି କୌଣସି ସାଲିସ। ଚୀନ ସହିତ ସୀମା ବିବାଦ ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟ ରଖିଲେ ନୂଆ ସ୍ଥଳସେନା ମୁଖ୍ୟ। କହିଲେ ଏଲ୍ଏସିର ସ୍ଥିତାବସ୍ଥା ବଦଳାଇବାକୁ ଉଦ୍ୟମ କରୁଥିବା ଶତ୍ରୁପକ୍ଷଙ୍କୁ ଦିଆଯାଇଛି କଡ଼ା ଜବାବ। ତିଲେଇବଣି ବିଡିଓଙ୍କୁ ମାଡ଼ ଅଭିଯୋଗରେ ବିଚାର ବିଭାଗୀୟ ହାଜତକୁ ଗଲେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ। 7 ତାରିଖରେ ଜାମିନ ଶୁଣାଣି। ତେଣେ ଗିରଫଦାରୀ ପ୍ରତିବାଦରେ କାଲି ବିଜେପିର ଦେବଗଡ଼ ବନ୍ଦ ଡାକରା। ବିଜେଡି କହିଲା ଆଇନ ଅନୁସାରେ ହୋଇଛି ଆକ୍ସନ। ଏନ୍ଏଚ୍ଆରସିକୁ ଗଲା ଅଭୟଚାନ୍ଦପୁର ହାଜତ ମୃତ୍ୟୁ ମାମଲା। ପୋଲିସ ପିଟି ପିଟି ମାରିଦେଇଥିବା ଅଭିଯୋଗ ଆଣିଲେ ସମ୍ପର୍କୀୟ। ପୋଲିସର ଖଣ୍ଡନ। ଆତ୍ମୀୟଙ୍କୁ ଭେଟିଲା ବିଜେପି। ପୁରୀ ବାସେଲିସାହି ହାଜତ ମୃତ୍ୟୁର ପୁନରାବୃତ୍ତି କହି ଏସ୍ପି ଓ ଆଇଆଇସିଙ୍କୁ କଂଗ୍ରେସର ନିଶାନା। ଶ୍ରୀମନ୍ଦିର ଚୌହଦିରେ ଚାଲିଛି କି ନିର୍ମାଣ। ଲମ୍ବା ବିଳମ୍ବ ପରେ କରିଡର କାମର ତନ୍ନ ତନ୍ନ ଯାଞ୍ଚ କଲା 3 ଜଣିଆ ଏଏସ୍ଆଇ ଟିମ୍। କହିଲା ଆନ୍ସାର ଆକ୍ଟର ହୋଇଛି କି ନାହିଁ ଉଲ୍ଲଂଘନ, ନ୍ୟାୟାଳୟଙ୍କୁ ଦେବୁ ରିପୋର୍ଟ। ମେ 9 ତାରିଖରେ ଅଛି ହାଇକୋର୍ଟରେ ଶୁଣାଣି। ଏବେ ବି ସମଦୂରତା ଫର୍ମୁଲାରେ କାଏମ କି ବିଜେଡି? ଦିଲ୍ଲୀରେ ନବୀନଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା। ରାଷ୍ଟ୍ରପତି ନିର୍ବାଚନରେ କାହାକୁ ସମର୍ଥନ ବଢୁଛି କଳ୍ପନା ଜଳ୍ପନା। କଂଗ୍ରେସ କହିଲା ବିଜେପିର ବିଶ୍ୱସ୍ତ ସହଯୋଗୀ। ବିଜେଡିର ଜବାବ ରାଜ୍ୟ ସ୍ୱାର୍ଥକୁ ଦେଖି ଦଳ ନିଏ ନିଷ୍ପତ୍ତି। ଆସନ୍ତାକାଲିଠାରୁ ବିଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କ୍ରମରେ ସେ ଜର୍ମାନ, ଡେନମାର୍କ ଓ ଫ୍ରାନ୍ସ ଗସ୍ତ କରିବେ। ଏହି ଗସ୍ତ ବେଳେ ସେ 8 ଜଣ ବିଦେଶୀ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଥିବା ସରକାରୀ ସୂତ୍ରରୁ ସୂଚନା ମିଳିଛି। ଏହାସହ କିଛି ଦ୍ୱିପାକ୍ଷିକ ଓ ବହୁପାକ୍ଷିକ ବୈଠକରେ ମଧ୍ୟ ମୋଦି ଯୋଗଦେବେ। ଏହା ପୂର୍ବରୁ ମୋଦି କହିଛନ୍ତି, ୟୁରୋପୀୟ ମିତ୍ର ରାଷ୍ଟ୍ରମାନଙ୍କ ସହ ଶାନ୍ତି ଓ ସମୃଦ୍ଧି ସହଯୋଗିତା ସୁଦୃଢ଼ କରିବା ହେଉଛି ମୋ ଗସ୍ତର ଉଦ୍ଦେଶ୍ୟ। ୟୁରୋପୀୟ ଅଞ୍ଚଳ ଅନେକ ଆହ୍ୱାନର ସମ୍ମୁଖୀନ ହେଉଥିବା ବେଳେ ମୋର ୟୁରୋପ ଗସ୍ତ ଆରମ୍ଭ ହେଉଛି। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ରାଷ୍ଟ୍ରପତି ମାକ୍ରୋନ୍ ନିକଟରେ ପୁନଃ ନିର୍ବାଚିତ ହୋଇଛନ୍ତି। ମାତ୍ର 10 ଦିନ ହେବ ସେ ବିଜୟ ହାସଲ କରିଥିବାରୁ ତାଙ୍କୁ ଭେଟି ବ୍ୟକ୍ତିଗତ ଭାବରେ ଅଭିନନ୍ଦନ ଜଣାଇପାରିବି। ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ଦୃଢ଼ ହେବ। ଭାରତ ଫ୍ରାନ୍ସ ସହଯୋଗିତାର ପରବର୍ତ୍ତୀ ପର୍ଯ୍ୟାୟ ନିର୍ଦ୍ଧାରଣ ପାଇଁ ମଧ୍ୟ ସୁଯୋଗ ମିଳିବ ବୋଲି କହିଛନ୍ତି ମୋଦି। ଏହା ହେଉଛି ମୋଦିଙ୍କ ଚଳିତ ବର୍ଷର ପ୍ରଥମ ବିଦେଶ ଯାତ୍ରା। ଆସନ୍ତାକାଲିଠାରୁ 2 ଦିନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋଦି ଜର୍ମାନୀ ଗସ୍ତ କରିବେ। ପରବର୍ତ୍ତୀ 2 ଦିନ ସେ ଡେନମାର୍କ ଗସ୍ତ କରି ଭାରତ ନର୍ଡିକ୍ ଶିଖର ସମ୍ମିଳନୀର ଦ୍ୱିତୀୟ ସଂସ୍କରଣରେ ଯୋଗଦେବେ। ଏହାପରେ ସେ ପ୍ୟାରିସ୍ ଯିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ବେଳେ ଜର୍ମାନ, ଡେନମାର୍କ ଏବଂ ଫ୍ରାନ୍ସ ରାଷ୍ଟ୍ରମୁଖ୍ୟଙ୍କୁ ଭେଟିବେ। ଭାରତର ଭୀଷଣ ଗ୍ରୀଷ୍ମ ପ୍ରବାହ ସ୍ଥିତି ଉପରେ ନାସାର ନଜର। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସାର ଆର୍ଥ ଅବଜରଭେଟରୀ ପକ୍ଷରୁ ଭାରତରେ ଆଗୁଆ ଗ୍ରୀଷ୍ମ ପ୍ରବାହ ଆସିଥିବା ସୂଚନା ଦିଆଯାଇଛି। ଏପ୍ରିଲ ମଧ୍ୟଭାଗରେ ଓ ଶେଷ ଆଡ଼କୁ ପୂର୍ବ, ମଧ୍ୟ ଓ ଉତ୍ତର ପଶ୍ଚିମ ଭାରତରେ ସ୍ୱାଭାବିକଠାରୁ 4.5ରୁ 8.5 ଡିଗ୍ରୀ ସେଣ୍ଟିଗ୍ରେଡ୍ ଅଧିକ ତାପମାତ୍ରା ରେକର୍ଡ ହୋଇଛି। ଏବର୍ଷ ଭାରତ ସବୁଠୁ ଉତ୍ତପ୍ତ ମାର୍ଚ୍ଚ ମାସର ସାମ୍ନା କରିଥିଲା ଏବଂ ଭାରତୀୟ ପାଣିପାଗ ବିଭାଗ ଯେବେଠୁ ତାପମାତ୍ରା ରେକର୍ଡ ରଖିଆସୁଛି, ଅର୍ଥାତ୍ 120 ବର୍ଷ ଭିତରେ ଏହା ସର୍ବାଧିକ ତାପମାତ୍ରା ବୋଲି ନାସା କହିଛି।
ଆମେ ଯଦି 6 ମାସ ତଳକୁ ଯିବା, ସେତେବେଳେ ଆମେରିକା ଏବଂ କାନାଡାର ପଶ୍ଚିମ ଭାଗରେ ଏତେ ଉତ୍ତାପ ବୃଦ୍ଧି ଘଟିଲା, 50 ଡିଗ୍ରୀ ସେଲସିୟସ ପାଖାପାଖି ପହଞ୍ଚିଗଲା, ଶହ ଶହ ଲୋକଙ୍କର ମୃତ୍ୟୁ ଘଟିଲା, ଯୋଉଠିକି ଶୀତ ପ୍ରଧାନ ଅଞ୍ଚଳ। ଅନ୍ୟ ପକ୍ଷରେ ଆମେ ଦେଖିଛେ ଯେ ୟୁରୋପରେ 2007 ମସିହାରେ ଏ ଗ୍ରୀଷ୍ମ ପ୍ରବାହରେ ପାଖାପାଖି 70,000 ଲୋକଙ୍କର ମୃତ୍ୟୁ ଘଟିଛି। 2010ରେ ରୁଷିଆରେ 40,000 ଲୋକଙ୍କର ମୃତ୍ୟୁ ଘଟିଥିଲା ଏଇ ଗ୍ରୀଷ୍ମ ପ୍ରବାହ ଅତିରିକ୍ତ ଉତ୍ତାପ ବୃଦ୍ଧି ଯୋଗୁଁ। ଏବେ ମଧ୍ୟ ଆଉ ଥରେ ସେଇ ପ୍ରକାର ପରିସ୍ଥିତି ଉପୁଜିଛି, ଯେତେବେଳେ କି ଆମେ ଦେଖୁଛେ ଭାରତ ବର୍ଷ ସହିତ ଅନ୍ୟ ସ୍ଥାନ ମାନଙ୍କରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇଛି।
ଓଡ଼ିଶାକୁ ବାତ୍ୟା ଭୟ ଭିତରେ ଚିତ୍ର କିନ୍ତୁ ଅସ୍ପଷ୍ଟ। ବାତ୍ୟା ହେବ କି ନାହିଁ, ଯଦି ହେବ କେଉଁଠି ସ୍ଥଳଭାଗ ଛୁଇଁବ, ଏହାର ପ୍ରଭାବ କ'ଣ ହେବ ଏବଂ ପବନର ଗତି କେତେ ରହିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ।
ବର୍ତ୍ତମାନ ସୁଦ୍ଧା ଆକଳନ ଅନୁସାରେ 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ 6 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି।
ମେ 4 ତାରିଖରେ ଘୂର୍ଣ୍ଣିବଳୟ, 6 ତାରିଖରେ ଲଘୁଚାପ। ହେଲେ ଲଘୁଚାପ ଘନୀଭୂତ ହୋଇ ବାତ୍ୟାର ରୂପ ନେବ କି ନାହିଁ ତାହା ଏଯାଏଁ ଅସ୍ପଷ୍ଟ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ବାତ୍ୟା ବାବଦରେ ସ୍ପଷ୍ଟ ସୂଚନା ମିଳିପାରିବ। ତେବେ ବାତ୍ୟା କେଉଁ ଦିଗରେ ଯିବ, ପବନର ବେଗ କେତେ ରହିବ, କ'ଣ ରହିବ ଏହାର ପ୍ରଭାବ, ଓଡ଼ିଶା ପ୍ରଭାବିତ ହେବ ନା ନାହିଁ 4ରୁ 5 ଦିନ ପରେ ହିଁ ଜଣାପଡ଼ିବ ବୋଲି ସେ କହିଛନ୍ତି। ତେଣୁ ଏବେଠୁ କିଛି କହିବା ଠିକ୍ ହେବନି।
6 ତାରିଖ ପାଖାପାଖି ଗୋଟିଏ ଲଘୁଚାପ କ୍ଷେତ୍ର ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ। କିନ୍ତୁ ଏହା କିଭଳି ତୀବ୍ରତର ହେବ ଏବଂ କେଉଁ ଅଞ୍ଚଳ ଆଡ଼କୁ ଗତି କରିବ ତାର ପୂର୍ବାନୁମାନ ବର୍ତ୍ତମାନ ଜାରି କରାଯାଇ ନାହିଁ। ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ସେତେବେଳେ ଏହାର ପୂର୍ବାନୁମାନ ଜାରି କରାଯିବ।
ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ବର୍ତ୍ତମାନ ଯାହା ଅନୁମାନ ରହୁଛି, ପରବର୍ତ୍ତୀ 24 ସୃଷ୍ଟି ହେବାର ପରବର୍ତ୍ତୀ 24 ଘଣ୍ଟା ପରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି।
ସମ୍ଭାବ୍ୟ ବାତ୍ୟାକୁ ନେଇ ବିଭିନ୍ନ ପାଣିପାଗ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ପାଣିପାଗ ବିଶେଷଜ୍ଞ ଶରତ ସାହୁ ଦେଇଥିବା ସୂଚନା ଅନୁସାରେ 4ରୁ 5 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ 6 ତାରିଖ ବେଳକୁ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ଲଘୁଚାପ ଘନୀଭୂତ ହୋଇ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ ଏବଂ ସ୍ଥିତି ଅନୁକୂଳ ରହିଲେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ। 10 ତାରିଖ ବେଳକୁ ଏହା ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଉପକୂଳ ଦେଇ ଗତି କରିପାରେ। ବାତ୍ୟା ଯଦି ଓଡ଼ିଶା ଉପକୂଳ ମୁହାଁ ହୁଏ, ତେବେ କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ଏହାର ପ୍ରଭାବ ପଡ଼ିପାରେ। ତେବେ 5 କିମ୍ବା 6 ତାରିଖ ବେଳକୁ ହିଁ ଚିତ୍ର ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି।
ଘୂର୍ଣ୍ଣିବଳୟ 4 5 4 ତାରିଖ 5 ତାରିଖ ବେଳକୁ ଫର୍ମେସନ୍ ହେବ, 6 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି। ସେଟା ଯାହା ଇନିସିଆଲ ଆକଳନ ଜଣାପଡ଼େ, ସେଟା ଘନୀଭୂତ ହୋଇପାରେ। ଘନୀଭୂତ ହୋଇକି ସାଇକ୍ଲୋନିକ୍ ଷ୍ଟର୍ମ ପର୍ଯ୍ୟନ୍ତ ଯିବାର ସମ୍ଭାବନା ରହୁଛି। ଯଦି କୌଣସି ଫେଭରେବଲ୍ କଣ୍ଡିସନ୍ ହେଲା, ସିଭିୟର ସାଇକ୍ଲୋନ୍ ଯାଇପାରେ, କିନ୍ତୁ ତା ସାଇକ୍ଲୋନିକ୍ ଷ୍ଟର୍ମର ମ୍ୟାକ୍ସିମମ୍ ମଡେଲ ଦେଖାଉଛନ୍ତି ସାଇକ୍ଲୋନିକ୍ ଷ୍ଟର୍ମ ପର୍ଯ୍ୟନ୍ତ ଯିବାର ସମ୍ଭାବନା ଅଛି। ମଡେଲ ଇଣ୍ଡିକେଟ୍ କରୁଛନ୍ତି ସେ ଆଇଦର ଓଡ଼ିଶା ବା ୱେଷ୍ଟବେଙ୍ଗଲର କେଉଁ ପାର୍ଟରେ କ୍ରସ୍ କରିବାର ସମ୍ଭାବନା ରହୁଛି, ଯେଉଁଟାକି 10 ତାରିଖ କ୍ରସ୍ କରିପାରେ।
ଏପଟେ ଦକ୍ଷିଣ ତଥା ଦକ୍ଷିଣ ପୂର୍ବ ଦିଗରୁ ରାଜ୍ୟ ମଧ୍ୟକୁ କ୍ରମାଗତ ସାମୁଦ୍ରିକ ବାୟୁ ପ୍ରବେଶ କରୁଥିବାରୁ ସକ୍ରିୟ ହୋଇଛି କାଳବୈଶାଖୀ। ଖଡ଼ିଆଳରେ କାଳବୈଶାଖୀ ପ୍ରଭାବରେ ପବନ ସହିତ କୁଆପଥର ବର୍ଷା ହୋଇଛି। ପବନ ଯୋଗୁଁ କିଛି ସ୍ଥାନରେ ଗଛ ଭାଙ୍ଗିଯାଇଛି। ଉପକୂଳ ଓଡ଼ିଶାରେ ବି ବଦଳିଛି ପାଗର ମିଜାଜ। କଟକ, ଭୁବନେଶ୍ୱର ସମେତ ଉପକୂଳବର୍ତ୍ତୀ ଅଧିକାଂଶ ଜିଲ୍ଲାରେ ମେଘାଚ୍ଛନ୍ନ ରହିଛି ଆକାଶ। କିଛି ସ୍ଥାନରେ ଝିପଝିପ୍ ବର୍ଷା ବି ହୋଇଛି। ଫଳରେ ଗଲା କିଛି ଦିନ ଧରି ଲାଗି ରହିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଖଡ଼ିଆଳରୁ କୁନାଲ ଚରଣ ବେହେରା, ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଦେଶର ସୀମା ସହିତ କୌଣସି ପ୍ରକାର ସାଲିସ କରାଯିବ ନାହିଁ କି ଏଲ୍ଏସିର ସ୍ଥିତାବସ୍ଥାରେ କୌଣସି ପରିବର୍ତ୍ତନକୁ ଅନୁମତି ଦିଆଯିବ ନାହିଁ। ସ୍ଥିତାବସ୍ଥା ବଦଳାଇବାକୁ ଶତ୍ରୁପକ୍ଷ ଚେଷ୍ଟା କରିଥିଲେ ମଧ୍ୟ ତାର କଡ଼ା ଜବାବ ଦିଆଯାଇଛି। ଚୀନ ସହିତ ସୀମା ବିବାଦ ପ୍ରସଙ୍ଗରେ ଏପରି ସ୍ପଷ୍ଟ ତଥା କଡ଼ା ଆଭିମୁଖ୍ୟ ରଖିଛନ୍ତି ନୂଆ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। ଦାୟିତ୍ୱ ଗ୍ରହଣ କରିବା ପରେ ଆଜି ସେ ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇକୁ କହିଛନ୍ତି, ଏଲ୍ଏସିରେ ଉତ୍ତେଜନା ହ୍ରାସ ଓ ପୂର୍ବର ସ୍ଥିତି ଯେମିତି ଥିଲା ସେମିତି ରଖିବା ଆମର ଲକ୍ଷ୍ୟ। ଏନେଇ ଆଲୋଚନା ଚାଲିଛି। ପାକିସ୍ତାନ ଓ ଆତଙ୍କବାଦ ପ୍ରସଙ୍ଗରେ ଜେନେରାଲ କହିଛନ୍ତି, ଏବେ ସୀମାରେ ଆତଙ୍କବାଦୀ କାର୍ଯ୍ୟକଳାପ ହ୍ରାସ ପାଇଥିଲେ ମଧ୍ୟ ପାକିସ୍ତାନ ମାଟିରେ ଆତଙ୍କବାଦୀଙ୍କ ଭିତ୍ତିଭୂମି, ଚଳପ୍ରଚଳ, ଟ୍ରେନିଂ କମିଥିବା ପରି ଲାଗୁନାହିଁ। ଆର୍ମି ଚିଫ୍ କହିଛନ୍ତି, ଯୁଦ୍ଧାସ୍ତ୍ର ପାଇଁ ଆମକୁ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ। ଭବିଷ୍ୟତର ଯୁଦ୍ଧରେ ପ୍ରମୁଖ ଭୂମିକା ନେବ ସୂଚନା ଓ ସାଇବର ୱାରଫେୟାର। ଏଥିପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି ଜେନେରାଲ ପାଣ୍ଡେ କହିଛନ୍ତି। ଗତକାଲି ଦାୟିତ୍ୱ ଗ୍ରହଣ ପରେ ଜେନେରାଲ ପାଣ୍ଡେଙ୍କୁ ଆଜି ସାଉଥ ବ୍ଲକରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ନ୍ୟାସନାଲ ୱାର ମେମୋରିଆଲକୁ ଯାଇ ସେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
We are very clear that we will not permit any changes in the status quo and any loss of territory. With Pakistan specifically is concerned, reduction in the terrorist infrastructure and terrorist training camps, neither is there any evidence nor there are any signatures of that happening.
7 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ ବିଧାୟକ ସୁବାସ ପାଣିଗ୍ରାହୀ। ସିଜେଏମ୍ଙ୍କ କୋର୍ଟରେ ହାଜର ପରେ ବିଚାର ବିଭାଗୀୟ ହାଜତକୁ ଗଲେ ସୁବାସ। ଆସନ୍ତା 7 ତାରିଖରେ ଜାମିନ ଆବେଦନ ଉପରେ ଫଇସଲା ଶୁଣାଇବେ କୋର୍ଟ।
ଆଜି ତାଙ୍କୁ ଭୁବନେଶ୍ୱରରୁ ଗିରଫ କରି ଦେବଗଡ଼ ନେବାବେଳେ ସେ ଅସୁସ୍ଥ ହୋଇପଡ଼ିଥିଲେ। କିଛି ସମୟ ପାଇଁ ତାଙ୍କୁ ଛତାବର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେପଟେ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଗିରଫଦାରୀ ପ୍ରତିବାଦରେ ଦେବଗଡ଼ ବନ୍ଦ ଡାକରା। ଆସନ୍ତାକାଲି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦେବଗଡ଼ ବନ୍ଦ ଡାକରା ଦେଇଛି ବିଜେପି। ବିଜେପି ମୁଖ୍ୟ ସଚେତକ ମୋହନ ମାଝୀ ଏନେଇ ସୂଚନା ଦେବା ସହ ତିଲେଇବଣି ବିଡିଓଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି। ବିଜେପି ବିଧାୟକ, ନେତା ଓ ବହୁ ସମର୍ଥକ ଆଜି ଦେବଗଡ଼ ଥାନା ଘେରାଉ କରିଥିଲେ। ବିଜେପି ବିଧାୟିକା କୁସୁମ ଟେଟେ, ଭବାନୀ ଭୋଇ, ପୂର୍ବତନ ବିଧାୟକ ରବି ନାୟକ, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଏବଂ ଦେବଗଡ଼ ବିଜେପି ଜିଲ୍ଲା ସଭାପତି ମୀନକେତନ ପ୍ରଧାନ ପ୍ରମୁଖ ଥାନା ଆଗରେ ଧାରଣା ଦେବା ସହିତ ପୋଲିସ ବିରୋଧରେ ନାରାବାଜି କରିଥିଲେ। ବିଡିଓଙ୍କୁ ମାଡ଼ ଅଭିଯୋଗରେ ଗିରଫ ବିଧାୟକ ସୁବାସ ଚନ୍ଦ୍ର ପାଣିଗ୍ରାହୀଙ୍କ ବିରୋଧରେ ଲାଗିଛି ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା। ତେବେ ତିଲେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କ ବିରୋଧରେ ସୁବାସ ମଧ୍ୟ ଏକ ଅଭିଯୋଗ କରିଥିବା ବେଳେ ପୋଲିସ ତା ଆଧାରରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ସିଧା ବିଧାୟକଙ୍କୁ ଗିରଫ କରିବା ଦୁର୍ଭାଗ୍ୟଜନକ ବୋଲି କହିଛି ରାଜ୍ୟ ବିଜେପି। ଜବାବରେ ବିଜେଡି କହିଛି ବିଧାୟକଙ୍କୁ ଆଇନ ଅନୁସାରେ ଗିରଫ କରାଯାଇଛି।
ଗିରଫ ହେଲେ ଦେବଗଡ଼ ବିଧାୟକ ସୁବାସ ଚନ୍ଦ୍ର ପାଣିଗ୍ରାହୀ। ତେଲେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ମାଡ଼ ମାରିବା ଅଭିଯୋଗରେ ତାଙ୍କୁ ଭୁବନେଶ୍ୱର ସ୍ଥିତ ସରକାରୀ କ୍ୱାର୍ଟର୍ସରୁ ଗିରଫ କରିଛି ଦେବଗଡ଼ ପୋଲିସ। ତାଙ୍କ ସହିତ ଅନ୍ୟ ଦୁଇ ସହଯୋଗୀ ବି ଗିରଫ ହୋଇଛନ୍ତି। ଅଭିଯୋଗ ଅନୁସାରେ ବିଡିଓଙ୍କୁ ଦେଖା କରିବାକୁ ଚାହୁଁଥିଲେ ବିଧାୟକ। ଏନେ ବିଡିଓଙ୍କୁ ଏକ ଅଜଣା ନମ୍ବରରୁ ଫୋନ୍ ଆସିଥିଲା। ତେବେ ବିଡିଓ କାମ ସାରି ଦେଖା କରିବେ ବୋଲି କହିଥିଲେ। ହେଲେ କିଛି ସମୟ ପରେ ବିଧାୟକ 10ରୁ ଅଧିକ ସମର୍ଥକଙ୍କ ସହିତ ପହଞ୍ଚି ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ଆଣିଛନ୍ତି ତେଲେଇବଣି ବିଡିଓ। ଅଭିଯୋଗ ଆଧାରରେ ପୋଲିସ ହତ୍ୟା ଉଦ୍ୟମ ସମେତ ଏକାଧିକ ଆଇପିସି ଧାରା ଓ ଏସ୍ସି ଏସ୍ଟି ଆକ୍ଟ ଲଗାଇ ସୁବାସକୁ ଗିରଫ କରିଛି। ତେବେ ଗତକାଲି ବିଧାୟକ ସୁବାସ ପାଣିଗ୍ରାହୀ ମଧ୍ୟ ବିଡିଓଙ୍କ ବିରୋଧରେ ଆକ୍ରମଣ ଏବଂ ଦୁର୍ବ୍ୟବହାରର ଅଭିଯୋଗ ଆଣି ଏତଲା ଦେଇଥିଲେ।
ନିଶ୍ଚିତ ଭାବରେ ଶାସକ ଦଳର ହାତ ଅଛି, ଟିକେ ବି ସନ୍ଦେହ ନାହିଁ। ଦାବି ରଖିବ ଯେ ଆମେ ଆଗାମୀ ଦିନରେ ଦେବଗଡ଼ ଜିଲ୍ଲାର ବିଜେପି ପୁଣି ଆନ୍ଦୋଳନ କରିବ, ତା ଉପରେ ବହୁତ କିଛି କରିବ।
ଆପଣଙ୍କ ସ୍ୱାସ୍ଥ୍ୟ ବର୍ତ୍ତମାନ କେମିତି ଅଛି?
ମୋର ସ୍ୱାସ୍ଥ୍ୟ ଭଲ ନାହିଁ, ଯେହେତୁ ମୋର ମାନେ ସୁଗାର ଅଛି, ହାଇ ବିପି ଅଛି, ଆଉ ମୋର ଏଇଟା ବହୁତ ହାର୍ଟ ଉପରେ ଟିକେ ଆଜି ଆଞ୍ଚ ଆସିଛି। ମୁଁ ଏଇଟା ମେଡ଼ିକାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଇକି ଆସୁଛି। ମୁଁ ହସ୍ପିଟାଲକୁ ଡାଇରେକ୍ଟ ଯିବା କଥା, ମୋତେ କାହିଁକି ଇଆଡ଼େ ଆଣିଛନ୍ତି ମୁଁ ଜାଣିନାହିଁ।
ପ୍ରଥମେ ଏତଲା ଦେଲେ ବିଧାୟକ, ପରେ ଆସିଲା ବିଡିଓଙ୍କର ଏଫଆଇଆର୍। ଅଥଚ ବିଧାୟକଙ୍କୁ ଗିରଫ କରାଗଲା, କିନ୍ତୁ ତେଲେଇବଣି ବିଡିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନି କାହିଁକି? ଏଭଳି ପ୍ରଶ୍ନ ଉଠାଇବା ସହିତ ସୁବାସଙ୍କର ଗିରଫଦାରୀକୁ ବିଜେଡିର ସୁପରିକଳ୍ପିତ ଯୋଜନା ବୋଲି ଅଭିଯୋଗ କରିଛି ରାଜ୍ୟ ବିଜେପି। ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ବିଧାୟକ ସ୍ଥାନୀୟ ସମସ୍ୟା ସମ୍ପର୍କରେ ଆଲୋଚନା ପାଇଁ ବିଡିଓଙ୍କଠାରୁ ଆଗୁଆ ସମୟ ମାଗିଥିଲେ। ହେଲେ ବିଡିଓ ତାଙ୍କୁ ଗୋଟିକ ପରେ ଗୋଟିଏ ଜାଗାକୁ ଡାକି ଦେଖା ନ କରିବାରୁ ବିଧାୟକ ଏହାର କାରଣ ପଚାରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ବିଡିଓ ତାଙ୍କର କଲର ଧରିଥିବା ଏବଂ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ସମ୍ପୃକ୍ତ ବିଡିଓଙ୍କ ବିରୁଦ୍ଧରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେଲେ ଦଳ ଆନ୍ଦୋଳନର ଚେତାବନୀ ବି ଦେଇଛି। ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ମଧ୍ୟ ସୁବାସକୁ ଗିରଫ କରାଯିବା ଓଡ଼ିଶାରେ ଗଣତନ୍ତ୍ରର ହତ୍ୟା ସହିତ ସମାନ ବୋଲି ଟ୍ୱିଟ୍ କରିଛନ୍ତି। ଲେଖିଛନ୍ତି, ଜନପ୍ରତିନିଧିମାନଙ୍କୁ ଅପମାନିତ କରିବା ବିଜେଡି ସରକାରର ଷଡ଼ଯନ୍ତ୍ର। ବିଜେଡି ମନମୁଖୀ ଶାସନ ଚଳାଇଛି। ଏହାର ଜବାବ ରଖି ବିଜେଡି କହିଛି, ବିଧାୟକ ଆଇନ ଅନୁସାରେ ଗିରଫ ହୋଇଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ବିଧାୟକଙ୍କୁ ଗିରଫ କରିବା ପାଇଁ, ଜନମାନସରେ ବଦନାମ କରିବା ପାଇଁ ଇଏ ବିଜୁ ଜନତା ଦଳ ସରକାରର ଯେଉଁ ଅଫିସରୀ ଶାସନ ଚାଲିଛି, ତାର ଇଏ ହେଉଛି ଏକ ପୂର୍ବ ସୁକଳ୍ପିତ ଯୋଜନା। ଦୁର୍ବ୍ୟବହାର କଲେ, କଲର ଧଇଲେ, ଜୀବନରେ ମାରିଦେବା କଥା କହିଲେ, ତାଙ୍କୁ ଜଣେ ବିଧାୟକଙ୍କୁ ଆପଣ ସୁରକ୍ଷା ଦେଇପାରିଲେ ନାହିଁ, ବିଧାୟକଙ୍କ କଥା ଉପରେ କିଛି ଆକ୍ସନ ହେଲା ନାହିଁ, ଜଣେ ଅଫିସରଙ୍କ କଥା ଉପରେ ଆପଣଙ୍କର ଆକ୍ସନ ହେଲା। ଏଇଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଓଡ଼ିଶାରେ ଶାସନ କାହାର ଚାଲିଛି।
ଯେଉଁ ଆକ୍ସନ ନିଆ ହେଇଛି, ଆଇନ ଦୃଷ୍ଟିକୋଣରୁ ନିଆ ହେଇଛି। ଆଗକୁ ମଧ୍ୟ ଯାହା ହବ, ମୁଁ ତ କହିବି ଯେ ସବୁଠୁ ଷ୍ଟ୍ରିକ୍ଟେଷ୍ଟ ଅଫ୍ ପନିଶମେଣ୍ଟ ଏଇଟା ହବା କଥା। ଜଣେ ବିଧାୟକ ହେଇ, ଯାହାର କାମ ହେଉଛି ଆଇନର ପ୍ରଣୟନ ଏବଂ ଆଇନକୁ ଇଣ୍ଟରପ୍ରିଟ କରିବା, ସିଏ ଜଣେ ଅଫିସରକୁ କାମ କରୁଥିଲା ବେଳେ ବାଡ଼େଇବା ଅତ୍ୟନ୍ତ ନିନ୍ଦନୀୟ କାମ ଏବଂ ଯାହା ହେଇଛି ଭଲ ହେଇଛି।
ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପୁରୀ ବାସିଲିସାହି ହାଜତ ମୃତ୍ୟୁ ମାମଲାର ବିବାଦୀୟ ତତ୍କାଳୀନ ପୁରୀ ଏସ୍ପି ଅଖିଳେଶ୍ୱର ସିଂ ଏବଂ ଥାନା ଅଧିକାରୀ ଜୀବନାନନ୍ଦ ଜେନା ଏବେ ପୁଣି ବିବାଦରେ। ଏହି ଏସ୍ପି ଆଇଆଇସି ଯୋଡ଼ି ଏଥର ଚର୍ଚ୍ଚାକୁ ଆସିଛନ୍ତି ପାରାଦୀପ ଅଭୟଚାନ୍ଦପୁର ହାଜତ ମୃତ୍ୟୁ ଅଭିଯୋଗକୁ ନେଇ। କାରଣ ଏକ ବ୍ରାଉନସୁଗର କେସ୍ରେ ଅଭୟଚାନ୍ଦପୁର ପୋଲିସ ଯେଉଁ ଯୁବକଙ୍କୁ ରାତି ଅଧରେ ଉଠାଇ ନେଇଥିଲା, ତାଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି। ଏହାକୁ ନେଇ ମୃତକଙ୍କ ପରିବାର ଲୋକେ ହାଜତ ମୃତ୍ୟୁ ଅଭିଯୋଗ ଆଣି ସିଧାସଳଖ ପୋଲିସକୁ ଦାୟୀ କରୁଥିବା ବେଳେ ପୋଲିସ କିନ୍ତୁ ମାନିବାକୁ ନାରାଜ। ସେପଟେ ଏନ୍ଏଚ୍ଆରସିରେ ପହଞ୍ଚିଛି ମାମଲା।
ଭେଣ୍ଡିଆ ପୁଅର ଅଭାବନୀୟ ମୃତ୍ୟୁ ନା ଗ୍ରହଣ କରି ହେଉଛି ନା ସହଜରେ ବିଶ୍ୱାସ କରି ହେଉଛି। ମୃତଦେହକୁ ଦେଖି ପରିବାର ଓ ସମ୍ପର୍କୀୟଙ୍କ ପାଦତଳୁ ସତେ ଯେମିତି ମାଟି ଖସି ଯାଉଛି। ଏ ହେଉଛି ପାରାଦୀପ ବୃନ୍ଦାବନ କଲୋନୀ ବସ୍ତିର ଦୃଶ୍ୟ। ପୁଅ ମନୋରଞ୍ଜନ ଗେଡ଼ିକୁ ମିଛ କେସ୍ରେ ଫସାଇ ପୋଲିସ ବାଡ଼େଇ ମାରିଦେଇଥିବାର ଆସିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗ ହେଉଛି, ଗତକାଲି ମନୋରଞ୍ଜନକୁ ରାତି ଅଧରେ ଅଭୟଚାନ୍ଦପୁର ପୋଲିସ ଉଠାଇ ନେଇଥିଲା। ଆଉ ପୋଲିସ ହେଫାଜତରେ ମୃତ୍ୟୁ ପରେ ତରବରିଆ ଭାବେ ଜଗତସିଂହପୁର ମେଡିକାଲରେ ରାତାରାତି ପୋଷ୍ଟମର୍ଟମ କରି ମୃତଦେହ ହସ୍ତାନ୍ତର କରିଥିଲା ପୋଲିସ। ହାଜତ ମୃତ୍ୟୁକୁ ଲୁଚାଇବାକୁ ଯାଇ ପୋଲିସ ଦୁର୍ଘଟଣାର ରୂପ ଦେଉଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଆମକୁ ଫାଷ୍ଟ ପ୍ରଥମେ ବଡି ଦେଖେଇ ଦେଲେନି କି ବଡି ହେଉଛି ଆମକୁ ପାଖକୁ ବଡି ଛୁଏଁ ଦେଲେନି, କହିଲେ ସବୁ ସରିଲା ପରେ ଯାଇକି ବଡି ପାଖକୁ ଯିବେ। ଆଜ୍ଞା, ଆମର ସନ୍ଦେହ ଯେ ପୋଲିସ ବାଡ଼େଇକି ମାରିଛନ୍ତି।
ପୋଲିସ କିନ୍ତୁ ହାଜତ ମୃତ୍ୟୁ ଅଭିଯୋଗକୁ ଖଣ୍ଡନ କରିଛି। ଅଭୟଚାନ୍ଦପୁର ଥାନା ଅଧିକାରୀ ଜୀବନାନନ୍ଦ ଜେନାଙ୍କ କହିବା କଥା, ଗତକାଲି ପୋଲିସ ରଙ୍ଗିଆଗଡ଼ ରେଳ ଷ୍ଟେସନ ନିକଟରେ ବ୍ରାଉନ୍ ସୁଗାର କାରବାର ଖବର ପାଇ ଯାଞ୍ଚ କରିଥିଲା। ଏହି ସମୟରେ ମନୋରଞ୍ଜନ ଓ ଅନ୍ୟ ଜଣେ ବାଇକ୍ରେ ଆସିଥିଲେ, କିନ୍ତୁ ଖସି ପଳାଉଥିବା ବେଳେ ରାସ୍ତାକଡ଼ ଏକ କାନ୍ଥରେ ବାଡ଼େଇ ହୋଇଯାଇଥିଲେ ମନୋରଞ୍ଜନ। ଏହାପରେ ମନୋରଞ୍ଜନକୁ ଜଗତସିଂହପୁର ମେଡିକାଲ ନିଆଯାଇଥିଲା, କିନ୍ତୁ ସେଠାରେ ମୃତ୍ୟୁ ହୋଇଯାଇଥିଲା।
ହାଜତ ମୃତ୍ୟୁର ଅଭିଯୋଗ କିଛି ନାହିଁ ଆଜ୍ଞା। ବ୍ରାଉନ ସୁଗାର ଧରି ଦୁଇ ଜଣ ଆସୁଛନ୍ତି ବୋଲି ଖବର ପାଇ ରଙ୍ଗିଆଗଡ଼ ରେଲୱେ ଷ୍ଟେସନର ଜଷ୍ଟ ଆଗରୁ ଆମର ଯୋଉ ବ୍ରିଜଟା ଅଛି, ସେ ବ୍ରିଜ ପାଖରେ ଚେକିଂ ଚାଲିଥିଲା ବେଳେ ହୋତା ବାବୁ ଜଣକୁ ଧରିଲା, ପଛରେ ଯିଏ ବସିଥିଲା ସେ ଗାଡିରୁ ଡେଇଁକି ପଳେଇଗଲା। ତାକୁ ଯେତେବେଳେ ଧରିବା ପାଇଁ ଚେଷ୍ଟା କଲେ, ସେ ଆଗରେ ଯାଇ ଜଷ୍ଟ 50 ମିଟର ଦୂରରେ ସେ ଗୋଟେ ଖସିକି ଯିବାକୁ ଚେଷ୍ଟା କରୁଥିଲା, ସେଠି ବାଡେଇ ହେଇକି ଅନ୍ଧାରେ ପଡିଲା। ତାକୁ ସାଙ୍ଗେ ସାଙ୍ଗେ ସେଠୁ ଅଟୋ ଭାଙ୍ଗି ଅଟୋ ଜଗତସିଂହପୁର ନେଇଗଲେ।
ତେବେ ଅଭୟଚାନ୍ଦପୁର ଥାନାରେ ଦୋହରାଗଲା କି ପୁରୀ ବାସୁଳି ସାହି ହାଜତ ମୃତ୍ୟୁ ମାମଲା? 2020 ନଭେମ୍ବର 19 କେ ରମେଶ ହାଜତ ମୃତ୍ୟୁ ବେଳେ ପୁରୀ ଏସ୍ପି ଥିଲେ ଏବର ଜଗତସିଂହପୁର ଏସ୍ପି ଅଖିଳେଶ୍ୱର ସିଂ, ଆଉ ବାସିଳି ସାହି ଥାନା ଅଧିକାରୀ ଥିଲେ ଏବେକାର ଅଭୟଚାନ୍ଦପୁର ଆଇଆଇସି ଜୀବନାନନ୍ଦ ଜେନା। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ କଂଗ୍ରେସ ଓ ବିଜେପି ଦାବି କରିଛନ୍ତି। ବିଜେପିର ଏକ ଟିମ୍ ମୃତକଙ୍କ ପରିବାରକୁ ଭେଟିଛି। ଅପରପକ୍ଷେ ଭାରତୀୟ ବିକାଶ ପରିଷଦ ଏନ୍ଏଚ୍ଆର୍ସିରେ ଏନେଇ ଏକ ମାମଲା ରୁଜୁ କରିଛି।
ପୁରୀ ଜିଲ୍ଲା ବାସେଳିସାହି ଥାନାରେ 2020 ମସିହାରେ ଯେଉଁ ହାଜତ ମୃତ୍ୟୁ ହୋଇଥିଲା, କେ ରମେଶ ନାମକ ଜଣେ ଯୁବକ ହାଜତ ମୃତ୍ୟୁ ହୋଇଥିଲା। ସେ ହାଜତ ମୃତ୍ୟୁ ସମୟରେ ସମ୍ପୃକ୍ତ ଥାନାର ଯିଏ ଅଧିକାରୀ ଥିଲେ ଏବଂ ସେ ଜିଲ୍ଲାର ଯିଏ ଏସ୍ପି ଥିଲେ, ଗତକାଲିର ହାଜତ ମୃତ୍ୟୁର ଅଭିଯୋଗ ସମ୍ପର୍କରେ ସମ୍ପୃକ୍ତ ଥାନାର ଯିଏ ଜିଲ୍ଲାର ଏସ୍ପି ଏବଂ ଥାନାରେ ଯିଏ ଆଇଆଇସି ଅଛନ୍ତି ସମାନ ବ୍ୟକ୍ତି। ତେଣୁ ପୁରୀ ଘଟଣାର ଏହା ଏକ ପୁନରାବୃତ୍ତି ହେଇଛି।
ସମାନ ଘଟଣା ପୁରୀରେ 2020 ମସିହାରେ ଘଟିଥିଲା, ଆଉ ସେଇ ଅଧିକାରୀଙ୍କ ଅଧୀନରେ ଘଟଣା ଘଟିଛି। ତେଣୁକରି ସନ୍ଦେହକୁ ଆହୁରି ଦୁଇଗୁଣ କରୁଛି। ୟାକୁ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ସତ ସାମ୍ନାକୁ ଆସିବ।
ମାନ୍ୟବର କେନ୍ଦ୍ର ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହେଇଛି। ଆଉ ତା ପରିବାରକୁ କ୍ଷତିପୂରଣ ରାଶି ହିସାବରେ 20 ଲକ୍ଷ ଟଙ୍କା ଦିଆଯାଉ ଆଉ କେସ୍ର ପ୍ରପର ଇନଭେଷ୍ଟିଗେସନ କରାଯାଉ।
ଏଠି ପ୍ରଶ୍ନ, କାନ୍ଥରେ ପିଟି ହୋଇ ମନୋରଞ୍ଜନ ଯଦି ଆହତ ହେଲେ ତେବେ ତାଙ୍କୁ କାହିଁକି ନିକଟ ମେଡିକାଲକୁ ନିଆଗଲା ନାହିଁ? ଅବସ୍ଥା ଯଦି ସଙ୍କଟାପନ୍ନ ଥିଲା ତେବେ ସିଧାସଳଖ କଟକ ଏସ୍ସିବିକୁ ନ ନେଇ ଜଗତସିଂହପୁର ହସ୍ପିଟାଲରେ ଭର୍ତ୍ତି କରାଗଲା କାହିଁକି? ରାତାରାତି ଶବ ବ୍ୟବଚ୍ଛେଦ ପଛର ରହସ୍ୟ କ'ଣ? ପୂର୍ବତନ ଡିଜିପିଙ୍କ କହିବା କଥା, ହାଜତ ମୃତ୍ୟୁ ଅଭିଯୋଗ ଆସିଲା କ୍ଷଣି ଏକ ଅପରାଧିକ ମାମଲା ରୁଜୁ କରି ତଦନ୍ତ ସହ 48 ଘଣ୍ଟା ମଧ୍ୟରେ ଏସ୍ପି ରିପୋର୍ଟ ଦେବା ଦରକାର। ତେବେ ହାଜତ ମୃତ୍ୟୁ ଅଭିଯୋଗ ସମ୍ପର୍କରେ ଯୋଗାଯୋଗ କରାଯାଇଥିଲେ ବି ଜଗତସିଂହପୁର ଏସ୍ପି ଅଖିଳେଶ୍ୱର ସିଂଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସେଟା ଏସ୍ପିର କର୍ତ୍ତବ୍ୟ ହେଉଛି କି 48 ଘଣ୍ଟା ଭିତରେ ସେ ତାର ଗୋଟେ ପ୍ରାଇମେରୀ ରିପୋର୍ଟ ପଠାଇବ ହ୍ୟୁମାନ୍ ରାଇଟ୍ କମିଶନକୁ। ଦ୍ୱିତୀୟ, ଯଦି ଥାନାରେ ଏମିତି ହେଇଛି ଘଟଣା, ତାର ମାଜିଷ୍ଟ୍ରେଟ ଇନକ୍ୱାରି ହେବ। ସେଟା ହେଲେ ତ କ୍ରିମିନାଲ କେସ୍ ବି ରେଜିଷ୍ଟର କରିବା କଥା।
ଅଭୟଚାନ୍ଦପୁର ଥାନାରେ ଜଣେ ଶ୍ରମିକର ହାଜତ ମୃତ୍ୟୁକୁ ନେଇକରି ତାର ପରିବାର ଲୋକ ଅଭିଯୋଗ କରିଥିଲା ବେଳେ ପୋଲିସ ଏହାକୁ ଦୁର୍ଘଟଣାର ରୂପ ଦେଉଥିବା ଆଲୋଚନା ହେଉଛି। କିନ୍ତୁ ଏ ସମ୍ପର୍କରେ ଆମେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପ୍ରତିକ୍ରିୟା ନେବାକୁ ବାରମ୍ବାର ଫୋନ୍ ଯୋଗେ ଚେଷ୍ଟା କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଭୁବନେଶ୍ୱରରୁ ଅତୁଲ୍ୟ ବାଉତା, ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା ଏବଂ ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।
ସମସ୍ତ ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।